ଡବଲ ଇଞ୍ଜିନ୍ ସରକାର, ଡବଲ ଧୋକା। ନୂଆ ସରକାରରେ କେବଳ ଲୋକଙ୍କୁ ଧୋକା ମିଳିଛି। ତେଣୁକରି ଲୋକଙ୍କୁ ଦରବୃଦ୍ଧିରୁ ନିସ୍ତାର ନାହିଁ, ଲୋକଙ୍କୁ ହିଂସାରୁ ନିସ୍ତାର ନାହିଁ, ଲୋକଙ୍କ ପାଇଁ କୌଣସି କିଛି କାମ କରିବାର ନାହିଁ।
ଓଡ଼ିଶା କେତେ ବିକଶିତ ହେଇଛି, ଓଡ଼ିଶା କେତେ ଆଗକୁ ଯାଇଛି, ଓଡ଼ିଶା କ'ଣ କରିଛି ଏ 2 ବର୍ଷ ଭିତରେ, ସରକାର ଯେତେବେଳେ 2 ବର୍ଷର ପୂର୍ତ୍ତି ପାଳନ କରୁଛନ୍ତି, ସେ ଉପରେ କେଉଁଠି ନା କେଉଁଠି ବିରୋଧୀ ସ୍ୱର ଉଠୁଛନ୍ତି। ସିଧାସଳଖ କଥା ହେବା। ଆଜ୍ଞା, ବିକାଶର ଧାରା ଓଡ଼ିଶା ସାରା ବାଢୁଛି।
ଇଏ ବିକାଶର ଧାରା ନୁହେଁ, ଏ ବିନାଶର ଧାରା ବହୁଛି ଓଡ଼ିଶା ସାରା। ଆପଣଙ୍କର ମୁଖ୍ୟମନ୍ତ୍ରୀ ତାଙ୍କ ଦପ୍ତରର ଫାଇଲ୍ ହଜିଯାଉଛି ଯେ ଜାଣିପାରୁନାହାନ୍ତି, ତାଥିରୁ ଜଣାପଡ଼ୁଛି ଗ୍ରାଉଣ୍ଡ ଲେବୁଲର ଯେଉଁ ରିପୋର୍ଟ ତାଙ୍କ ପାଖରେ ପହଞ୍ଚୁନାହିଁ। ଓଡ଼ିଶାର ଗ୍ରାମାଞ୍ଚଳରେ, ପୁରପଲ୍ଲୀରେ ସାଧାରଣ ଲୋକଟିଏ କେଉଁଭଳି ଅକଥନୀୟ ଯନ୍ତ୍ରଣା ଭୋଗୁଛି, ସେ ଭଲରେ ଆଦୌ ନାହିଁ, ତାର ଆର୍ଥିକ ସ୍ଥିତି ଖରାପ, ତାକୁ ପିଇବା ପାଇଁ ପାଣି ମିଳୁନି, ବିଜୁଳିର ବ୍ୟବସ୍ଥା ନାହିଁ, ଯେଉଁଠି ଇଲେକ୍ଟ୍ରିସିଟି ଯେଉଁମାନେ କନେକ୍ସନ୍ ନେଇଛନ୍ତି ତାଙ୍କୁ ସ୍ମାର୍ଟ ମିଟର ଲଗେଇକରି ଦର ବିଲ୍ ରିଡ଼ିଂ ବଢ଼େଇକରି ଆପଣ ହଇରାଣ କରୁଛନ୍ତି ଏବଂ ଲାଇନ୍ କଟୁଛି, ବାରମ୍ବାର କଟୁଛି, ତାର ବ୍ୟବସ୍ଥା ଆପଣଙ୍କ ପାଖରେ ନାହିଁ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆପଣଙ୍କର ରାସ୍ତା ନାହିଁ, ସବୁଦିନିଆ ରାସ୍ତା ଆପଣଙ୍କର ଆମ୍ବୁଲାନ୍ସ ଯାଇପାରିବ। ବର୍ଷା ଦିନେ ଆପଣଙ୍କର ପିଲାମାନେ ଏ ଯେଉଁ ଦଉଡ଼ି ଧରିକିରି ନାଳ ନଦୀ ପାର ହେବା ପାଇଁ ବ୍ରିଜ୍ ନାହିଁ, ଯେଉଁ ପ୍ରକାର ଅବସ୍ଥା ଆପଣ ଆଗକୁ ଚିତ୍ର ଆସିବ ଆପଣ ଦେଖିବେ। ପ୍ରତ୍ୟେକ ଦିନ ଖବରକାଗଜରେ ବାହାରୁଛି ଯେ ପିଇବା ପାଣି ପାଇଁ ଲୋକ ଚୁଆ ଗାଡ଼ିଆରୁ ଯାଇକରି, ଯେଉଁଠି ଆପଣ ଗାଧୋଇବା ପାଇଁ ବି ପସନ୍ଦ କରିବେ ନାହିଁ, ସେ ଜାଗାରୁ ପିଇବା ପାଣି ସଂଗ୍ରହ କରୁଛନ୍ତି। ଗୋଟେ ଗୋଟେ ବାମ୍ଫି ଗୋଟେ ଗୋଟେ।
ନୂଆ ସରକାର, ନୂଆ କ'ଣ ମିଳିଲା?
ଧୋକା ମିଳିଲା। ଡବଲ ଇଞ୍ଜିନ୍ ସରକାର, ଡବଲ ଧୋକା। ନୂଆ ସରକାରରେ କେବଳ ଲୋକଙ୍କୁ ଧୋକା ମିଳିଛି। ଇଏ କେବଳ ଧୋକା ଦେବା ପାଇଁ ଆସିଛନ୍ତି। ଦେଖନ୍ତୁ, ଲକ୍ଷପତି ମୋତେ ଗୋଟିଏ ଲୋକ ବାହାର କରନ୍ତୁ, ସେ ଜଣଙ୍କର ଯାହାକୁ ଆମେ କହୁ ପୋଷ୍ଟର ବୟ, ସେ ଜଣେ ଲୋକକୁ ବାହାର କରିକି ମୋତେ ଦେଖାନ୍ତୁ ଯେ ଏଇ ଜଣକ ଲକ୍ଷପତି ଦିଦି ହେଇଛନ୍ତି।
ଲକ୍ଷପତି ହେଇଛନ୍ତି।
ତାପରେ ଆମେ ତାଙ୍କର ଇନକମ୍ର ହିସାବ ବାହାର କରିବା ଯେ ସେ କେତେ ଟଙ୍କା କେଉଁଥିରୁ ବାହାର କରିଛନ୍ତି। ସରକାରୀ ବ୍ୟବସ୍ଥାଟି ହେଉଛି ଯେ ଯେଉଁ ଲକ୍ଷପତି ଦିଦିର କ୍ରାଇଟେରିଆ ଗୋଟିଏ ଆପଣଙ୍କର ଏଣ୍ଟରପ୍ରିନରସିପ୍ରୁ 40,000, ଲାଇଫ୍ ଷ୍ଟକ୍ ବା ଯେଉଁଟା କୁକୁଡ଼ା, ଗାଈ, ଛେଳି ପାଳନ କରିବେ ସେଥିରେ 25,000, କେଉଁଥିରୁ 20,000, ଏମିତି ଅଲଗା ଅଲଗା ବ୍ୟବସ୍ଥା ଭିତରେ ଆପଣଙ୍କର ଲକ୍ଷ ଟଙ୍କା ବାହାରିବ। ଯଦି ଆଉ ସେ ହେଉଛି ଗୋଟେ ପରିବାରର ସାମଗ୍ରିକ ଇନକମ୍ ହେଇଥିବ। ଯଦି ଗୋଟେ ପରିବାରରେ ସ୍ୱାମୀର ଇନକମ୍ 80,000 ଏବଂ ଯିଏ ଅଛନ୍ତି ସ୍ତ୍ରୀ ସିଏ ପାଇଲେ 20,000, ତାକୁ ସେ ଏକାଠି ଗ୍ରାଣ୍ଡ ଟୋଟାଲ୍ କରିକି କହୁଛନ୍ତି ଲକ୍ଷେ, ଆଉ ସେ କାଲକୁଲେସନକୁ ଚାଲିଯାଉଛି। ଏ ଯେଉଁ 23 ଲକ୍ଷରୁ ଅଧିକା କହୁଛନ୍ତି ଆମେ ଲକ୍ଷପତି ଦିଦି ସୃଷ୍ଟି କରୁଛୁ 2 ବର୍ଷ ଭିତରେ, ବାସ୍ତବିକ ତଥ୍ୟ ସେୟା ନୁହେଁ। ସେ ଆକ୍ଚୁଆଲି ଗୋଟିଏ ମାନେ ଇଏ ଗୋଟେ ବଡ଼ ଜୁମଲା କହିଲେ ଭୁଲ ହେବ ନାହିଁ।
ସ୍ୱର ଉଠିଲେ ଜେଲ ଯିବେ, ସ୍ୱର ଉଠିଲେ ଜେଲ ଯିବାକୁ ପଡ଼ିବ।
ଆମେ ଜେଲ ଯିବାକୁ ଡରୁନାହୁଁ, କିନ୍ତୁ ଯାହା ମିଛ କହୁଛନ୍ତି ସେ କଥା ସାମ୍ନାକୁ ଆଣିବା କଥା ଆମେ ଆଣିବୁ। ଇଏ ଗୋଟିଏ ନୁହଁ, ଯାହା କାଲି କହିଛନ୍ତି ସେଥିରୁ ଆପଣଙ୍କର 90% ହେଉଛି ମିଛ, ତା ଭିତରେ କିଛି ଫ୍ୟାକ୍ଟ ନାହିଁ, ସେ ଜିନିଷରେ ସବୁ ମିଛ।
ସ୍ୱର ଉଠେଇ ଯେଉଁମାନେ କି ସରପଞ୍ଚ ହୁଅନ୍ତୁ ବା ହାଜତରେ ବର୍ତ୍ତମାନ ମୃତ୍ୟୁ ହେଉଛି।
କ'ଣ କରିବା, ଦୁର୍ଭାଗ୍ୟ ଯେ ଯେଉଁମାନେ କହୁଥିଲେ ଯେ ଓଡ଼ିଶାକୁ ଆମେ ହିଂସାମୁକ୍ତ କରିବୁ, ଯେଉଁମାନେ କହୁଥିଲେ ଓଡ଼ିଶାରେ ଗୋଟେ ଭୟମୁକ୍ତ ବାତାବରଣ ସୃଷ୍ଟି କରିବୁ, ଆମ ଓଡ଼ିଶାରେ ରାମରାଜ୍ୟ ଆଣିବୁ, ଆଜି ସେମାନେ ଆସିଲା ପରେ ଓଡ଼ିଶାରେ ଯିଏ ଥାନାକୁ ଗଲା, ଥାନା ତ ନୁହେଁ, ଲୋକେ କହିଲେଣି ଇଏ ହେଉଛି କଂସେଇ ଖାନା, ଯିଏ ଥାନାକୁ ଗଲା ସେ ମାଡ଼ ଖାଇଲା, ଥାନାକୁ ଯିବାକୁ ଲୋକ ଡରିଲେଣି। ଖାଲି ନିର୍ବାଚିତ ପ୍ରତିନିଧି ନାହାନ୍ତି, ସରକାରୀ କର୍ମଚାରୀ ପୋଲିସ ଉପସ୍ଥିତିରେ ମାଡ଼ ଖାଉଛନ୍ତି। ଏ ବାଲି ମାଫିଆ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି, ପୋଲିସ ଚୁପଚାପ ନିରବ ଦ୍ରଷ୍ଟା ହେଇକି ଠିଆ ହେଇକି ରହୁଛି। ଥାନା ଭିତରୁ ବିଜେପି ନେତା ଯାଉଛନ୍ତି, ବିଜେପି କର୍ମୀମାନେ ଯେଉଁମାନେ ଅଭିଯୁକ୍ତ ତାଙ୍କୁ ଉଠେଇ ଆଣୁଛନ୍ତି। ଆଇନ କ'ଣ ବିଜେପି ନେତାଙ୍କ ପାଇଁ ଅଲଗା, ବିଜେପି କର୍ମୀଙ୍କ ପାଇଁ ଅଲଗା, ସାଧାରଣ ଜନତାଙ୍କ ପାଇଁ ଅଲଗା?
ସ୍ମାର୍ଟ ମିଟର ଲାଗିଛି ଲୋକଙ୍କ ସୁବିଧା ପାଇଁ।
ସ୍ମାର୍ଟ ମିଟର ଲୋକଙ୍କ ସୁବିଧା ପାଇଁ ଲାଗିନି, ସ୍ମାର୍ଟ ମିଟର ଲାଗିଛି ଲୋକଙ୍କ ଉପରେ ଯେଉଁ ମାନେ ତାଙ୍କ ଦର ବୃଦ୍ଧି କରିକି ଯେଉଁ ହନ୍ତସନ୍ତ ହେଉଛନ୍ତି। ଏମିତି ତ ପେଟ୍ରୋଲ ଡିଜେଲ ବଢ଼େଇଲେ, ଏମିତି ତ ଗ୍ୟାସ୍ କଥା ଆପଣ ଦେଖୁଛନ୍ତି ରେଟ୍ ହଜାରରେ ପହଞ୍ଚିଲାଣି, ଏବଂ ଯେଉଁ ଉଜ୍ଜଳା ଯୋଜନାରେ 12ରୁ 9ରୁ କରିକି ବର୍ତ୍ତମାନ 4ରେ ପହଞ୍ଚେଇ ଦେଲେ, ସେ ସବସିଡାଇଜ୍ ଟିକେ ସିଷ୍ଟମ୍ ବି ବନ୍ଦ। ତେଣୁ ଏଠି ଲୋକଙ୍କ ଉପରେ ଇଏ ଆଉ ଗୋଟେ ଜୁଲୁମ। ତେଣୁକରି ଲୋକଙ୍କୁ ଦର ବୃଦ୍ଧିରୁ ନିସ୍ତାର ନାହିଁ, ଲୋକଙ୍କୁ ହିଂସାରୁ ନିସ୍ତାର ନାହିଁ, ଲୋକଙ୍କ ପାଇଁ କୌଣସି କିଛି କାମ କରିବାର ନାହିଁ। ସେ ଯେଉଁ ଭତ୍ତା ଦେଇକି ବନ୍ଦ କରିଛନ୍ତି ତାର କାରଣ ଓଡ଼ିଶାର ଆର୍ଥିକ ସ୍ଥିତି ଭଲ ନାହିଁ।
ସରକାରଙ୍କ କଥା ଠିକ୍ ନାହିଁ କି ମନ୍ତ୍ରୀମାନଙ୍କର କଥା ମଧ୍ୟ ଠିକ୍ ସେ ପଡ଼ୁନି।
ଆପଣ ଦେଖୁନାହାନ୍ତି, ଯଦି ଉଚ୍ଚଶିକ୍ଷା ବିଭାଗରେ କ'ଣ ହେବ ସେ କଥା ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କହିବେ, ଆପଣଙ୍କର ନଗର ଉନ୍ନୟନ ବିଭାଗରେ କ'ଣ ହେବ ସେ କଥା ଆପଣଙ୍କର ଯୋଗାଣ ମନ୍ତ୍ରୀ କହିବେ, ଯୋଗାଣ ବିଭାଗରେ କ'ଣ ହେବ ତାପରେ ବକ୍ତବ୍ୟ ବିଜେପି ରାଜ୍ୟ ସଭାପତି ରଖିବେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଫାଇଲ୍ ହଜିବ ସେ କଥା ଆପଣଙ୍କର ଆଇନ ମନ୍ତ୍ରୀ କହିବେ, ଆଇନ ବିଭାଗରେ କ'ଣ ହେବ ତାପରେ ରାଜସ୍ୱ ମନ୍ତ୍ରୀ କହିବେ। ନିଜ ବିଭାଗ ପ୍ରତି କିଏ ସଚେତନ ନାହାନ୍ତି। ଇଏ ସମସ୍ତେ ସମସ୍ତଙ୍କ ଉପରେ ଇଏ ତା ଡିପାର୍ଟମେଣ୍ଟ ବିଷୟରେ ସମସ୍ତଙ୍କ ନଜର ରଖୁଛନ୍ତି।
ପୂର୍ବ ସରକାର ଏ ସରକାର ଭିତରେ ଫରକ କ'ଣ ପାଇଲେ?
କିଛି ଫରକ ନାହିଁ ଆଜ୍ଞା, ଯଥା ପୂର୍ବଂ ତଥା ପରଂ, old wine in new bottle.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।